ବର୍ତ୍ତମାନ ମୁଁ ଯାଉଛି ମୋର ରୁମ୍କୁ। ସାମ୍ନାରେ 100 ମିଟର ପରେ ମୋର ରୁମ୍ ପଡ଼ିବ। ବାମ ପଟରେ ବହୁତ ବଡ଼ ମଲ୍, ସୁପର ମାର୍କେଟ ବି, ବହୁତ ବଡ଼ ସୁପର ମାର୍କେଟ ଅଛି। ଆଉ ଏଇଟା ହେଉଛି ଆମ ରୁମ୍ ପାଖର ଲୋକେସନ୍, ରୁମ୍ ପାଖର ରାସ୍ତା। ଇଏ ଦେଖନ୍ତୁ, ଇଏ ସାମ୍ନାରେ ଯେଉଁ ଦେଖୁଛନ୍ତି ଘର, ସେଇଟା ହେଉଛି ଆମର ରୁମ୍।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ମୁଁ ଜଣାଉଛି ଆଜିର ମୋର ସେକେଣ୍ଡ ଭ୍ଲଗ୍ସକୁ। ଆଜିର ଏଇ ଶୁଭ ସକାଳରେ ସାଉଦିଆରବରୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋର ସେକେଣ୍ଡ ଭ୍ଲଗ୍ସକୁ। ଆଜି ମୁଁ ମୋର ସେକେଣ୍ଡ ଭ୍ଲଗ୍ସରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୋର ସାଉଦି ଆରବିଆରେ ରହିବା ଲୋକେସନ୍, ରହିବା ଘର, କେଉଁ ଘରେ ଆମେ ରହୁଛୁ, ଏଠି କେମିତି ରହୁଛୁ, କେଉଁ କେଉଁ ଲୋକଙ୍କ ସହିତ ମିଶିକି ଆମେ ଏଠି ରହୁଛୁ, ଆଉ ଆମର ରହିବା ଘର କେମିତିକା, ରୁମ୍ କେମିତିକା, ରୁମ୍ର ଭଡ଼ା କେତେ, କ'ଣ କ'ଣ ସବୁ ରୁମ୍ରେ ଆମେ ସୁବିଧା ରଖିଛୁ। ଆଜି ମୋର ସେକେଣ୍ଡ ଭ୍ଲଗ୍ସରେ ମୋର ରୁମ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋର ରୁମ୍ ବି ଦେଖେଇବି, କେଉଁ ଜାଗାରେ ଆମେ ରହୁଛୁ। ଆମ ରୁମ୍ ଏଇ ସାଉଦି ଆରବିଆ ତାବୁକ ସିଟିରେ ମେନ୍ ମାର୍କେଟ ପାଖରେ ଆମର ରୁମ୍। ବହୁତ ବଢ଼ିଆ ଲୋକେସନରେ ଆମେ ରହୁଛୁ। ଇଏ ଦେଖନ୍ତୁ ପିଛେ, ଇଏ ଦେଖ ପଛରେ ଆମର ରହିବା ଘରର ଲୋକେସନ। ପଛରେ ରୋଡ଼ ସାଇଡ଼, ମେନ୍ ରୋଡ଼ ସାଇଡ଼ରେ ଆମର ରୁମ୍। ରୋଡ଼ ସେପଟେ ପଛପଟେ ଏ ତାବୁକ ସିଟିର ମେନ୍ ମାର୍କେଟ, ବଡ଼ ମାର୍କେଟ ଯେଉଁଟା ସବୁ ଅଜନବୀ ଲୋକ, ହିନ୍ଦୀ, ବଙ୍ଗାଳୀ, ପାକିସ୍ତାନୀ ଯେତେ ସବୁ ଦୋକାନ କରିଛନ୍ତି। ସବୁ ବ୍ୟାଙ୍କ ବି ଆଭେଲେବୁଲ୍ ଏଇଠି। ସବୁ ସୁବିଧା ଆମର ରୁମ୍ ପାଖରେ। ବହୁତ ବଢ଼ିଆ ଲୋକେସନରେ ଆମର ରୁମ୍।
ପ୍ରଥମେ ଆପଣମାନେ ଦେଖନ୍ତୁ, ମୁଁ ମ୍ୟାପ୍ ଖୋଲିକି ମ୍ୟାପ୍ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଦିନ ମୁଁ ଭୁବନେଶ୍ୱରରୁ ତାବୁକୁ ଆସିଲି, ସେଇଦିନର ମ୍ୟାପ୍ ଲୋକେସନ୍।
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଇଏ ହେଉଛି ଓଡ଼ିଶା ମାନଚିତ୍ର। ଓଡ଼ିଶାରୁ ଆରମ୍ଭ କରିକି ଇଏ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ। ଇଏ King Khalid International Airport, Saudi Arabia, Riyadh. Riyadh से फिर एक flight Prince Sultan bin Abdulaziz International Airport, Tabuk. ଇଏ ହେଉଛି ମୋର ରହିବା ଲୋକେସନ୍ ବର୍ତ୍ତମାନ। ଇଏ ମୋର ମୋବାଇଲ ଲୋକେସନ୍। ତାପରେ ସବୁ ୟୁରୋପ କଣ୍ଟ୍ରି ଆରମ୍ଭ। ଇଏ ହେଉଛି ସୁଏଜ୍ କେନାଲ ଏଠି। ଏଇଟା ହେଉଛି ମୋର ରହିବା ଲୋକେସନ୍। ଇଏ ସାଉଦି ଆରବିଆ ମାନଚିତ୍ର। ଇଏ ହେଉଛି ଓଡ଼ିଶା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଦେଖନ୍ତୁ, ମୁଁ କେତେ ବାଟରେ କେଉଁ ଜାଗାରେ ଆସିକି ମୁଁ ଅଛି, ରହୁଛି ଏଠି ସାଉଦିଆରବ। ମୁମ୍ବାଇ ଏୟାରପୋର୍ଟ ଏଥିରେ ଶୋ କରୁନି। ଓଡ଼ିଶାରୁ ଡାଇରେକ୍ଟ ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିବାକୁ ପଡ଼ୁଛି ଏଠି ତାବୁକକୁ।
ବର୍ତ୍ତମାନ ମୁଁ ରୁମ୍ ବାହାରେ ଅଛି। ଇଏ ହେଉଛି ବାହାରର ଦୃଶ୍ୟ, ବାହାରର ଲୋକେସନ୍, ରୁମ୍ ବାହାରର ଭ୍ୟୁଜ୍। ଚାଲନ୍ତୁ ଦେଖିବା ରୁମ୍ ଭିତରର ଦୃଶ୍ୟ କେମିତି ଦେଖାଯାଉଛି।
ଏଇଟା ହେଉଛି ଭିତରର ଦୃଶ୍ୟ, ଭିତରର ଭ୍ୟୁ। ବହୁତ ବଢ଼ିଆ ସୁବିଧା। ଇଏ ନିଚେ ଦେଖ, ତଳେ ଟାଇଲ୍ସ ବି ଲାଗିଛି। 10-12ଟା ରୁମ୍ ଅଛି। ଆଜି ଶୁକ୍ରବାର ଛୁମା, ସବୁ ଶୋଇଛନ୍ତି ସମସ୍ତେ ନିଜ ନିଜ ରୁମ୍ରେ। ଭିତର ବି ବହୁତ ଖୋଲା ଅଛି, ବହୁତ ଭଲ ଲାଗୁଛି। ଏଇ ସୁବିଧା ପାଇଁ ଏଠି ଥରେ ବି ଯିଏ ଆସୁଛି ରହିବା ପାଇଁ, ରୁମ୍ ଛାଡ଼ିକି ଯାଉନାହାନ୍ତି। ବହୁତ ଦିନ ହେଲାଣି ଯେଉଁ ରୁମ୍ରେ ଯେଉଁ ଲୋକମାନେ ଅଛନ୍ତି, ବହୁତ ଦିନ ହେଲାଣି ରୁମ୍ ଛାଡ଼ୁନାହାନ୍ତି, କେବଳ ଏଇ ସୁବିଧା ପାଇଁ। ଉପର ଖୋଲା, ଟାଇମ୍ ପାସ୍ କରିବା ପାଇଁ, ବସିବା ଉଠିବା ପାଇଁ ବାହାରେ ବହୁତ ବଢ଼ିଆ ସୁବିଧା। ବହୁତ ଭଲ ଲାଗୁଛି ଏଠି ରହିବା ପାଇଁ। ଏ ରୁମ୍ ଖାଲି ଅଛି। ଆଗରେ ସବୁ ରୁମ୍ରେ ଦେଖ ଏସି ଲାଗିଛି। ବିନା ଏସିରେ ଏଠି ରୁମ୍ ନାହିଁ, କାରଣ ଏଠି ବହୁତ ଗରମ ହୁଏ।
ଦୁବାଇ ଅପେକ୍ଷା ଏଠି ସାଉଦି ଆରବିଆରେ ରହିବାର ସୁବିଧା ବହୁତ ବଢ଼ିଆ।
ଏଠି ଆମର ଲୋକାଲ ଇଣ୍ଡିଆରେ ଯେମିତି ଆମେ ରହୁଛୁ, ରୁମ୍ ଭଡ଼ା ନେଇକି ଚାରିଜଣ ପାଞ୍ଚ ଜଣ ମିଶିକି ରହୁଛୁ, ସେମିତିକା ବଢ଼ିଆ ସୁବିଧା ଏଠି ରହିବା ପାଇଁ। ଆଉ ଏଇଟା ଦେଖନ୍ତୁ ଆମର ରୁମ୍ର ଭିତର ଦୃଶ୍ୟ। ତଳେ ଆମେ ଶୋଉ, ଖଟ ପକେଇ ନାହୁଁ। ଖଟ ପକାଇଲେ ରୁମ୍ ଗନ୍ଧା ହେଉଛି, ମଇଳା ହେଉଛି, ସେଥିପାଇଁ ଆମେ ତଳେ ଶୋଉଛୁ। ବର୍ତ୍ତମାନ ଆମ ରୁମ୍ରେ ଆମେ ତିନି ଜଣ ରହୁଛୁ, ଜଣେ ବିହାରର, ଜଣେ ୟୁପିର, ମୁଁ ଓଡ଼ିଶାର। ଆମର ଓଡ଼ିଶାର ଏଠି କେହି ନାହାନ୍ତି, କେବଳ ମୁଁ ଏକା ହିଁ ରହୁଛି ଓଡ଼ିଶାର। ବାକି ସବୁ ମିଶିକି ଅଲଗା ଅଲଗା ଦେଶର, ଅଲଗା ଅଲଗା ଷ୍ଟେଟ୍ର ସବୁ ଆମେ ରହୁଛୁ। ବିହାରର ଅଛନ୍ତି, ୟୁପିର ଅଛନ୍ତି, ବାଂଲାଦେଶ ବଙ୍ଗାଳୀ ଅଛନ୍ତି, ବଙ୍ଗାଳୀ ମତଲବ ବାଂଲାଦେଶୀ, ବାଂଲାଦେଶୀ ଅଛନ୍ତି, ପାକିସ୍ତାନ ଲୋକ ଅଛନ୍ତି, ଆଫଗାନିସ୍ତାନ ଲୋକ ଅଛନ୍ତି। ଏମିତି ସବୁ ଦେଶର ଲୋକ ମିଶିକି ଆମେ ଏଇଠି ସାଙ୍ଗ ହେଇକି ରହୁଛୁ ଗୋଟେ ଜାଗାରେ। ଇଏ ଦେଖନ୍ତୁ ଆମର କିଚେନ୍ ଥିଲା। ସାମ୍ନାରେ ଏଟା ଆମର ରୁମ୍। ଏପଟେ ରୁମ୍ ସାମ୍ନାରେ latrine bathroom, separate separate latrine bathroom, ଗୋଟେ ରୁମ୍ର ଗୋଟେ ଲାଟ୍ରିନ୍ ବାଥରୁମ୍। ଇଏ ଦେଖନ୍ତୁ ଲାଟ୍ରିନ୍ ବାଥରୁମ୍ ଭିତରେ ୱାସିଂ ମେସିନ୍ ବି ରଖିଛୁ। ସବୁ ଟାଇଲ୍ସ ଲାଗିଛି, ସଫାସୁତୁରା ଆମେ ନିଜେ ରଖୁଛୁ ଏମିତି। ଏଇଟା ବାହାରର ଦୃଶ୍ୟ, ବହୁତ ଖୋଲା ଖୋଲା ଏରିଆ। ଇଏ ରୁମ୍ର ଦୃଶ୍ୟ ଦେଖନ୍ତୁ, କେତେ ସଫାସୁତୁରା ଆମେ ରଖିଛୁ ରୁମ୍।
ଏଇ କଲୋନୀ ଭିତରେ 10-12ଟା ରୁମ୍ ଅଛି ବାଉଣ୍ଡ୍ରି ଭିତରେ। ରୁମ୍ର ବାହାର ଏରିଆ ଦେଖ କେମିତି ଖୋଲା ଖୋଲା ଏରିଆ, ବହୁତ ବଢ଼ିଆ। ରୁମ୍ରୁ ବାହାରିଲା ପରେ ଏମିତି ଖୋଲା ଏରିଆ, ଯେମିତି ଲାଗୁଛି ଆମେ ବାହାରକୁ ବାହାରି ପଡ଼ିଲୁ, ବହୁତ ବଢ଼ିଆ ଲାଗୁଛି। ଏଇ ଖୋଲା ଜାଗା ସକାଶେ ଯିଏ ବି ଆସୁଛି ଥରେ ରହିବା ପାଇଁ, ଏ ରୁମ୍ ଛାଡ଼ିକି ଯାଉନି। ରୁମ୍ରୁ ବାହାରିଲା ପରେ ବହୁତ ପୁରା ଖୋଲା ଏରିଆ, ରାତିରେ ଦିନ ବେଳେ ବସିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଇଏ ବହୁତ ବଢ଼ିଆ ସୁବିଧା ଅଛି। ବସିକି ମୋବାଇଲ ଦେଖିବା ପାଇଁ।
खाट में कैमरा मारेगा, देखो खाट में कैमरा मारेगा।
ସେଥିପାଇଁ ବହୁତ ଭଲ ଲାଗୁଛି ଏଠି ରୁମ୍ ଛାଡ଼ିବାକୁ।
खाट में।
ସବୁ ରୁମ୍ ଏସି, ବିନା ଏସିରେ ଏଠି ରୁମ୍ ନାହିଁ, କାହିଁକି ନା ଏଠି ବହୁତ ଗରମ। ଆଉ ଗରମ ଯୋଗୁଁ ଏଠି ସବୁ ରୁମ୍ରେ କମ୍ପଲସରି ଏସି ଲାଗିଥାଏ। ଇଏ ଗିଜର ବି ଲାଗିଛି, ପାଣି ସୁବିଧା ବହୁତ ବଢ଼ିଆ, ସପ୍ଲାଏ ପାଣି ଆସୁଛି। ଇଏ ସବୁ ଲାଟ୍ରିନ୍ ବାଥରୁମ୍, ୱାସିଂ ମେସିନ୍ ବି ରଖିଛୁ ଭିତରେ। ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଗୋଟେ ରୁମ୍ର ଗୋଟେ ଆଟାଚ୍ ସେପାରେଟ୍ ଲାଟ୍ରିନ୍ ବାଥରୁମ୍, ତିନି ରୁମ୍ ତିନିଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ସେପାରେଟ୍। ଏଇଟା ହେଉଛି ବର୍ତ୍ତମାନ ଆମ ରୁମ୍, ସେଇଟା ଆମର ପ୍ରଥମ ରୁମ୍ ଥିଲା। ଇଏ ମୋର ବିସ୍ତାର, ତଳେ ମୁଁ ଶୋଉଛି କମ୍ବଳ ଘୋଡ଼ିକି। ଡେଲି ଆମେ ଏସି ଲଗେଇ କମ୍ବଳ ଘୋଡ଼ିକି ଶୋଉ। ଇଏ ବର୍ତ୍ତନ, ଖାଇବା ବର୍ତ୍ତନ, ରୋଷେଇ କରି ଖାଉ ଆମେ ନିଜେ। ଫ୍ରିଜ୍ ବି ରଖିଛୁ, ଫ୍ରିଜ୍। ଏଠି ଘର ଆଜବେଷ୍ଟ, କିନ୍ତୁ ସିଲିଂ ହେଇଛି, ପ୍ରତି ଘର ଏଠି ସିଲିଂ ହୁଏ। ବହୁତ ବଢ଼ିଆ ସୁବିଧା ଘର ଏଠି। ଗୋଟେ ରୁମ୍ର ଭଡ଼ା ହେଉଛି 500 ରିଆଲ। 500 ରିଆଲ ମାନେ ଇଣ୍ଡିଆ କା ପଇସା ହିସାବ ସେ 10,000। ଗୋଟେ ରୁମ୍ 10,000 ଭଡ଼ା। ସେଥିରେ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସବୁ ଆଡ଼୍ ହୁଏ, ସବୁ ମିଶିକି 10,000 ଟଙ୍କା ଭଡ଼ା, ରୁମ୍ ଭଡ଼ା। ଆଜବେଷ୍ଟ ରୁମ୍, ଗୋଟେ ଆଜବେଷ୍ଟ ରୁମ୍ 10,000 ଟଙ୍କା ଭଡ଼ା। ତ ଦୋସ୍ତ, ସାଙ୍ଗମାନେ, ଇଏ ଥା ଆଜିର ମୋର ସେକେଣ୍ଡ ବ୍ଲଗ୍ସ, ମୋର ସାଉଦି ଆରବିଆରେ ରହିବାର ଲୋକେସନ, ରହିବାର ରୁମ୍। ଏଇ ରୁମ୍ରେ ସାଉଦି ଆରବିଆରେ ରହୁଛୁ ଆମେ। ସାଉଦି ଆରବିଆର ସବୁଠାରୁ ବହୁତ ଭଲ ସିଟି ଏ ତାବୁକ ସିଟି। ବହୁତ ଖୋଲା ଖୋଲା ଜାଗା, ଖୋଲା ଏରିଆ, ବେଶୀ ଭିଡ଼ ଭାଡ଼ ନାହିଁ। ବହୁତ ସୁନ୍ଦର ସିଟି ସାଉଦି ଆରବିଆର ଏଇ ତାବୁକ ସିଟି। ଆଉ ଆମର ରୁମ୍ ଲୋକେସନ୍ ବି ଦେଖିଲେ, ବହୁତ ବଢ଼ିଆ ରୁମ୍ ଲୋକେସନ୍, ରହିବା ପାଇଁ ବି ଏଠି ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜିର ମୋର ଏଇ ସେକେଣ୍ଡ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ଏକ ଲାଇକ୍ ବି ଜରୁର କରିବେ। और ଆପଣ ଯଦି ମୋର ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ସେକେଣ୍ଡ ଭ୍ଲଗ୍ଟି ବାସ୍ ଏତିକି। ପୁଣି ଦେଖାହେବ ଏକ ନେକ୍ସଟ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।